ଧୀରେ କରି ନା ବାରେ ନାଉରି, ଝିଅକୁ ମାଡୁଛି ଡର, ଘରେ ଘର ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଏଇଭଳି ଅନେକ ଗୀତି କବିତା ଆମ ସମସ୍ତଙ୍କ ମୁହଁରେ ମୁହଁରେ ଥାଏ। ତେଣୁ ଯେତେବେଳେ କବିତା ପୁସ୍ତକରୁ ଲୋକମୁଖକୁ ଯାଏ, ସେ କାଳଜୟୀ ହୁଏ ଏବଂ ସେ ଅମର ହେଇଯାଇଥାଏ। ତେଣୁ ଏଠାରେ ଉପସ୍ଥିତ ସମସ୍ତ କବିମାନଙ୍କୁ ମୁଁ ପ୍ରଥମେ ମୋ ତରଫରୁ ଶୁଭେଚ୍ଛା ଜଣାଉଛି, ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଉଛି। ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ଗାଏ ଚଷା, ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରଙ୍ଗନା। ହେ କବିବୃନ୍ଦ, ହେ ସାହିତ୍ୟ ସର୍ଜକ, ହେ ସାହିତ୍ୟ ସ୍ରଷ୍ଟା, ଆପଣମାନଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆସନ୍ତୁ, କିଛି ସମୟ ପାଇଁ ଆମେ ସାହିତ୍ୟ ରାଇଜରେ ବିଚରଣ କରିବା ଏବଂ ଗୀତି କବିତା ସ୍ରଷ୍ଟାମାନଙ୍କୁ ଉତ୍ସାହିତ କରିବା। ଧନ୍ୟବାଦ।